Welcome to my new vlog. ଆଜି ସକାଳୁ ବାହାରି ପଡ଼ୁଛୁ ଆମେ ମାମୁଁଙ୍କ ଘରକୁ, ଯେହେତୁ ମେଘା ବର୍ଷା ସେଇଠି ଅଛନ୍ତି। ତ ଏଇଠି ମୋତେ କାଳୁ ଖାଲି ଛାଡ଼ିବା ପାଇଁ ଆସିଛନ୍ତି, ଆଉ ଟିକେ ସମୟ ରହିକି ତାଙ୍କେ ମଧ୍ୟ ପଳେଇ ଯିବେ। ଆଉ ଏଇଠି ଆମର ମାଇଁଙ୍କ ଭେଟ ହେଇଗଲା।
ତ ଏଇଠି ଆମେ ବର୍ଷା ଆଉ ମୁଁ ହେଇକି କାଳକୁ ବାହାରକୁ ଯାଉଛୁ ଛାଡ଼ିବା ପାଇଁ।
ଯେହେତୁ ଏଇଠି ମିଷ୍ଟର ହଜବେଣ୍ଡଙ୍କ ୱାର୍କ ଅଛି, ତ ତାଙ୍କେ ରହିଯିବେ। ତ ଆମେ ଏଇଠି କ'ଣ କ'ଣ କରୁଛୁ, ଆକୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ହାଇ କାଳୁ। Okay.
ତ ଏଇଠି ଆମେ ବାହାରି ପଡ଼ିଲୁ ମଉସାଙ୍କ ଘରକୁ, ଆଉ ଆମକୁ ଆଣିବା ପାଇଁ ଆସିଲେ ସାନ ମାମୁଁ କୁସୁବୁ। ଫାଇନାଲି ଏଇଠି ଆମେ ମଉସାଙ୍କ ଘରକୁ ପହଞ୍ଚିଗଲୁ, ଯେଉଁଠିକି ଅଲରେଡ଼ି ଚୁଲବୁଲିକୁ ବଡ଼ବାପା ପଳେଇ ଆସିକି ୱେଟ୍ କରୁଛନ୍ତି ଆମର। ତ ଆକ୍ଚୁଆଲିରେ ଆମେ ବହୁତ ହି ଲେଟ୍ ହେଇଗଲୁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ନମସ୍କାର।
ନମସ୍କାର।
ମୁଁ ତାକୁ ମିକ୍ସଚର ଟିକେ ଦେଇଥିଲି ଖାଇବା, ହଁ, ଖାଇଥିଲି। ଏଇ ମଣିଷକୁ ବେଶୀ ଅବଜେକ୍ସନ ହଉଛି, ମୁଁ କ୍ୟାମେରା ଅନ୍ କଲେ ଏକା ଇଏ ଗ୍ରେଟ୍ ଖାଲି।
ଯେହେତୁ ଅପା ମାଉସୀମାନେ ଆମକୁ ବହୁତ ଟାଇମ୍ରୁ ୱେଟ୍ କରିଥିଲେ, ତ ଆମେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଆମକୁ ନେଲେ ଖାଇବା ପାଇଁ। ତ ଏଇଠି ଆମେ ସବୁ ପଳେଇ ଗଲୁ ଆଉ ହାତ ଧୋଇକି ଫାଷ୍ଟରେ ଆମେ ଖାଇବା ପାଇଁ ବସି ପଡ଼ିଲୁ।
ନମସ୍କାର।
ଆଉ ଏଇଠି ଆମର ହେଇଛି ଭାତ, ଡାଲମା ଆଉ ଭଜା।
ୟାକୁ ଦେଖନ୍ତୁ, ଆମେ ୟାକୁ ଜଗିଛୁ ଖାଇବା ପାଇଁ, ଇଏ ବସିକି ଆଗ ଖାଉଛି, ଆମେ ଇଆଡ଼େ ଖାଇବା ଖାଇବା ଲେଟ୍ କମର ସବୁ ଆଗ ଖାଉଛନ୍ତି।
ଆଉ ମୁଁ ଏଇଠି ସବୁଠୁ ଫାଷ୍ଟରେ ଖାଇଦେଲି ବୋଲି ଏମାନଙ୍କର ଟେନସନ୍।
ଏଠି ଆମେ ଦୋକାନରୁ ସବୁ କାଢ଼ି କାଢ଼ି ଖାଉଛୁ ସବୁ ଫ୍ରିକା। ମାଉସୀ ମଉସାଙ୍କ ଦୋକାନ। ଇଏ ଆମ ଦୋକାନ ବାଲା ମୋର ଅଛି କ'ଣ, ଏଇଠି ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି। ଆଉ ଏଇଟା ମଣ୍ଡାକିଆର କାମାଗୁଡ଼ା। ଏଠି ସବୁ କେକ୍ସ ଗୁଡ଼ାକ, ଚୁଡ଼ି ଆଉ ସବୁ ସାବୁନ, ପେଷ୍ଟ ସବୁ, ପେନ୍, ଚଟୁ, ଫିଙ୍ଗର ସବୁ ଅଛି। ଯାହାକୁ ଦରକାର ଏଇଠି ମସଲା ଗୁଡ଼ାକ, ସାମ୍ପୁ ସବୁ ଆସିକି ଏଇଠି ନେବେ। ଏଇଠି ଆମର ଦଉଛି ସୁବୁ, ସୁବୁ ଦୋକାନ ବାଲା ଭାଇନା, ଆମକୁ ଟିକେ ଏଇଟା ନଳି ଦଉନ। ଆଉ ଇଏ ଦୋକାନ ବାଲି ନାଇଁ ବୋ ନାଇଁ।
ଏଇଟା ଦୋକାନରୁ ଖାଇବା କାଢ଼ିବା ମଧ୍ୟ ସରିଲା ଆଉ ଖାଇବା ମଧ୍ୟ ସରିଲା। ତ ମଉସା ମାଉସୀଙ୍କ ସହିତ ବସିକି ଏଇଠି କଥା ହେଉଥିଲୁ। ଯେହେତୁ ମଉସାଙ୍କ ବାବାଙ୍କର ଡେଥ୍ ହେଇଯାଇଛି ଆଉ ଅପାକୁ ଚୁଲୁ ସେଥିପାଇଁ ମିଟ୍ କରି ଆସିଛନ୍ତି, ଆଉ ମେଘା ମଉସା ମଧ୍ୟ ମିଟ୍ କରିନଥିଲେ, ତ ସବୁ ମିଶିକି ଆମେ ମିଟ୍ କରି ପଳେଇ ଆସିଛୁ।
ଇଏ ଦୋକାନ ଖୋଲା ହେଇକି ଗୋଟେ ଗୋଟେ ଜିନିଷ କାଢିବାରେ ଲାଗିଛି ଆମର ଦୋକାନ ଭାଇନା। ଏଇଠି କବାଟ ପଛକାନି ଲୁଚୁଛନ୍ତି। ଏଇଠି ଏବେ ସ୍ପ୍ରାଇଟ୍ ବାହାରିଲା ଆମର। ସିଟ୍ କୁହାହେଇଛି ପରା। ହଁ, bye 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 bye. Seat ଦେଇନ କି? ଅଛି ତ, ହଉ ହଉ। ମତେ ଆଣିକି ପଳେଇଲେ।
ଆଉ ଟିକେ ସମୟ ରହିଲା ପରେ ଆମେ ମଧ୍ୟ ସେଇଠୁ ଅଟୋରେ ପଳେଇ ଆସିଲୁ। ଆମେ ବି ଯାଉଛୁ ମାମୁଁଙ୍କ ଘରକୁ, ମାନେ ବର୍ଷାଙ୍କ ଘରକୁ।
ଏଇଠି ଆମେ ପଳେଇ ଆସିଲୁ ସାନ ମାମୁଙ୍କ ଘରକୁ ଫ୍ରେଶ୍ ହେବା ପାଇଁ।
ସେ ତା ପର୍ସନାଲ ରୁମ୍ର ଡୋର୍ ଲକ୍ କଲା, ଭାବିଲେ କି ନା ନା, ସେଇଟା ହେଉଛି କିଚେନ୍ ରୁମ୍। ମୋ ଭିଡ଼ିଓକୁ ଲାଜ ହେଇକି ସେଇଠି ଅଛି।
ଭଲ ଅଛ ବାବା?
ଇଏ ହେଉଛନ୍ତି ଆମର ଅଜା, ଯିଏକି ବୟସ ହେଇଗଲାଣି ତ ବୁଢ଼ା ହେଇଗଲେଣି, ତ ଜମା ଆଉ ପାରୁନାହାନ୍ତି। ତ ମାମୁଁ ତାଙ୍କୁ ବାଥରୁମ୍ ନେବାରେ ହେଲ୍ପ କରିଥିଲେ ଆଉ ମୁଁ ଏଇଠି ଟିକେ ମୋର ଭିଡ଼ିଓ ବନେଇଦେଲି। ତାପରେ ସେଇଠୁ ମୁଁ ପଳେଇଲି ଆଉ ଗୋଟେ ମାମୁଁଙ୍କ ଘରକୁ। ତ ଯାଉ ଯାଉ ମୋତେ ମାଇଁ ସର୍ଭ କରିଦେଲେ ରୁଟିକୁ ଭଜା, ଆଉ ମୋ ପାଖରେ ଥିଲେ ୟମ୍କୁ ଭ୍ୟାଲେଣ୍ଟାଇନ୍।
ଏଇଠି ଏମାନେ ମୋତେ ପଚାରି ଆସିଥିଲେ, "ଦିଦି, ତମ ୟୁଟ୍ୟୁବ୍ ଆକାଉଣ୍ଟ କ'ଣ?" ତ ମୁଁ ଯେତେବେଳେ ଆଇଡ଼ିଟା ଦେଇଦେଲି, ତ ସେମାନେ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖି ଦେଖି ଲାଇକ୍ କରୁଛନ୍ତି। ଆଉ ମୁଁ ଏଇଠି କିଛି ପ୍ଲାନ୍ କରିନି, ସେମାନେ ନିଜେ କରିବାରେ ଲାଗିଛନ୍ତି। ତାପରେ ଏଇଠି ପଳେଇ ଆସିଲା ବର୍ଷା, ଆଉ ତାକୁ ମଧ୍ୟ ଟିକେ ଖୁଆଇଦେଲି। ଯେହେତୁ ବହୁତ ଲେଟ୍ ହେଇଗଲାଣି, ମାଇଁ ଆମ ପାଇଁ ଏଇଠି ଚିକେନ୍ କଷା ବନେଇ ଦେଇଛନ୍ତି ଆଉ ଜଲ୍ଦି ଜଲ୍ଦି ଖାଇବା ପାଇଁ ବାଢ଼ି ଦେଇଛନ୍ତି।
ତାପରେ ତୁ ଟାବାଲ ଏମିତି ଦଧିକି ତୁ।
ଆଉ ଏଇଠି ମିଷ୍ଟର ହଜବେଣ୍ଡ ଆସିକି ପହଞ୍ଚିଗଲେ ମୋତେ ନେବା ପାଇଁ। ମାମୁଁ ମାଇଁକେ ସମସ୍ତେ ଫ୍ୟାମିଲି ମିଶିକି ସବୁ ସାନ ମାମୁଁଙ୍କ ଯେହେତୁ ମ୍ୟାରେଜ୍ ଅଛି, ଯିବା ପାଇଁ ବ୍ୟସ୍ତ ଅଛନ୍ତି। ତ ଆମେ ମଧ୍ୟ ଏଇଠି ଯିବା ପାଇଁ ବାହାରି ପଡ଼ୁଛୁ ଆଉ ସେମାନେ ମଧ୍ୟ ସେମ୍ ଟାଇମ୍ରେ ଯିବା ପାଇଁ ବାହାରିଲେ। ତ ଭିଡ଼ିଓ ଆମର ଏମିତି କିଛି ଥିଲା ଆଜିର ଦିନ। ତ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।